ବେଶୀ ଅଛି।
ପଦେ ଗତର ଅଛି।
ବେଶୀ ଯେଉଁ ଜାଗାରେ ଗଛ ଅଛି, ସେ ଜାଗାରେ ଦେଖିଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଠି 15 ଲିଟର ଟିଣ ଡବାରେ 3 ଡବା ମାଟି ସହିତ ଗୋଟେ ଡବା ଖତ ଭଲ ଭାବେ ମିଶାଇ ଦିଆହେଉଛି। ମୁଁ ଆପଣମାନଙ୍କ ସହିତ ଆଜି ଟମାଟୋ ତଳି ପକାଇବାର ପ୍ରୋସେସଟା ସେୟାର କରିବି। ମୁଁ ଛାତ ଉପରେ ଟମାଟୋ ତଳି ପକାଇଥିଲି। ଆଉ ମୁଁ ଚିରା ଅଖା କେତେ ଖଣ୍ଡ ବିଛେଇକି ଦୁଇ ସାଇଡ଼୍ରେ କାଠର ବନ୍ଧ ଦେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଇଟା କିମ୍ବା ପଥରର ବନ୍ଧ ଦେଇପାରିବେ, ଯେମିତି ମାଟି ଉପରେ ପାଣି ପଡ଼ିଲେ ମାଟିଟା ଖସି ନଯାଏ, ସେଇଥିପାଇଁ ବନ୍ଧ ଗୁଡ଼ା ଦିଆହେଉଛି। ଆଉ ଟମାଟୋ ତଳି ପକେଇଲାଠୁ ଚାରା ଲଗେଇଲା ଯାକେ ପୁରାପୁରି ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଅଖା ପକେଇକି ମୁଁ ମାଟିକୁ ଏମିତି ସମତୁଲ କରିକି ବିଛେଇ ଦେଲି ଅଖା ଉପରେ। ଆଉ ଚାରି ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଆମର ଛାତର ସୁର ଥିଲା, ବାକି ତିନି ସାଇଡ଼୍ରେ କାଠ ଆଉ ଇଟାର ଧାର ମୁଁ ବନ୍ଧେଇ ଦେଇଛି। ଦେଖନ୍ତୁ, ମାଟିରେ ଆମର ଜିଆ ବି ଅଛି। ଆଉ ବିନା ପିଡ଼ିଆ ଆଉ ବିନା ପେଷ୍ଟିସାଇଡ଼୍ରେ ଟମାଟୋ ଗଛ ଆମର କେମିତି ଗ୍ରୋଥ୍ କରୁଛି, ସେ ପ୍ରୋସେସଟା ମୁଁ ଆପଣମାନଙ୍କୁ ଦେଖେଇବି।
VNR କମ୍ପାନୀର ଜୁଲାଇ ଭେରାଇଟି ଟମାଟୋ ଏଇଟା, F1 hybrid.
ଏଇଟା ହେଉଛି VNR କମ୍ପାନୀର ଜୁଲାଇ ଭେରାଇଟି ଟମାଟୋ F1 hybrid. ମୁଁ ଗୋଟେ 10 ଲିଟରିଆ ବାଲ୍ଟିରେ ବାଲ୍ଟିଟେ ଖଣ୍ଡେ ସେ ମିକ୍ସ ମାଟି ରଖିକି ବାକି ସବୁ ମାଟି ଗୁଡ଼ାକ ସମତୁଲ କରିକି ବିଛେଇ ଦେଇଥିଲି। ଆଉ ଟମାଟୋ ମଞ୍ଜି ଗୁଡ଼ିକ ବିଞ୍ଛାଡ଼ିକି ପକାଇ ଦେଉଛି। ଏଇଥରକୁ ମିଶେଇକି 2 ଥର ହେଲା। ମୁଁ ଥରେ ବାଇଗଣ ତଳି ଛାତ ଉପରେ ପକାଇଥିଲି ଖରା ଦିନଟାରେ, ଆଉ ଏବେ ଟମାଟୋ ତଳି ପକାଉଛି। ଯେଉଁମାନେ ଅଗଷ୍ଟ ମାସରେ ଟମାଟୋ ତଳି ପକାଇକି ସେପ୍ଟେମ୍ବରରେ ରୁଅନ୍ତି, ସେମାନଙ୍କ ପାଇଁ ଏଇ ପ୍ରୋସେସଟା ଭଲ। ଛାତ ଉପରେ ପାଣି ଜମେନି ଆଉ ସୁବିଧାରେ ଗଛ ହେଇଯାଏ। ଆଉ ଆମର ଏପଟେ ଜମିର କିସମ ଅଗଷ୍ଟ ସେପ୍ଟେମ୍ବର ପାଇଁ ଫିଟ୍ ନୁହଁ, ସେଥିପାଇଁ ଆମେ ନଭେମ୍ବର ଡିସେମ୍ବର ଆଡ଼କୁ ଟମାଟୋ ଲଗା ହୁଏ ଆମର ଏଠି। ବାହାରେ କେଉଁଠି ତଳି ପକାଇବା ଅପେକ୍ଷା ଯଦି ଛାତ ଉପରେ ତଳି ପକାଯାଏ, ତା'ର ପରିଚାଳନା ଠିକ୍ ଭାବେ ହେଇଥାଏ, କାହିଁକିନା ଘରେ କେହି ନା କେହି ପ୍ରେଜେଣ୍ଟ ଥାଆନ୍ତି ସବୁ ସମୟରେ। ସେଇ କାରଣରୁ ପାଣି ଦେବାଟା ଠିକ୍ ସମୟରେ ହେଇଥାଏ ଆଉ ସେଇଟା ଦେଖି ବି ଯାଇ ହୁଏ ଠିକ୍ରେ। ଆଉ ଛାତ ଉପରେ ତଳି ପକାଇଲେ ତଳିରେ ଘାସ ବି ହୁଏନି। ମଞ୍ଜି ପକାଇ ସାରିଲା ପରେ ମୁଁ ଯେଉଁ ଗୋଟେ ବାଲ୍ଟି ମାଟି ରଖିଥିଲି, ବଳକା ମାଟି, ଗୁଣ୍ଡ ଗୁଣ୍ଡ ମାଟି ଗୁଡ଼ାକ, ସେଇଟା ତା ଉପରେ 1 ଇଞ୍ଚ ବହଳର ଘୋଡ଼େଇ ନେଉଛି। ମଞ୍ଜି ଜମାରୁ ବି ଦେଖାଯିବା ଉଚିତ ନୁହେଁ, କାହିଁକିନା ପାଣି ପକାଇଲେ ଯଦି ମଞ୍ଜିଟା ଉପରକୁ ଦେଖାଯାଉଥିବ, ତାହେଲେ ସେଇଟା ଉପରେ ପଡ଼ିଯିବ ଆଉ ଗଛ ସୁବିଧାରେ ହେବନି। ଗୋଟେ ବି ମଞ୍ଜି ଦେଖନ୍ତୁ ଉପରକୁ ଦେଖାଯାଉନି। ଏଥର ମୁଁ ତା ଉପରେ ଧୀରେ ଧୀରେ ଟିକେ ଟିକେ ପାଣି ଛିଞ୍ଚି ଦେଉଛି, ଅଳ୍ପ ଅଳ୍ପ ପାଣି ଛିଞ୍ଚୁଛି। ମୁଁ ଏଇଠି ଅଧ ବାଲ୍ଟିରୁ ଆହୁରି କମ୍ ପାଣି ଛିଞ୍ଚିଛି, ସାବଧାନତା ସହକାରେ ଛିଞ୍ଚିଛି। ପାଣି ଅଧିକ ହେଲେ ମଞ୍ଜି ଠିକ୍ ଭାବେ ଗଜା ହୁଏନି। ଆଉ ବଡ଼ କଥା ହେଲା, ବର୍ଷାରୁ ସୁରକ୍ଷା ଦେବା ଦରକାର ତଳି ଘରାକୁ। ବର୍ଷା ଆସିଲେ ଆ ଉପରେ ଜରି କିମ୍ବା ପାଲ ଘୋଡ଼େଇ ଦିଆଯିବା ଦରକାର। ମଞ୍ଜି ପକାଇବା, ପାଣି ଛିଞ୍ଚିବା ସବୁ କାମ ସରିଗଲା। ଏଥର ମୁଁ ଚିରା ଛିଣ୍ଡା ଅଖା ଯାହା ଥିଲା ତା ଉପରେ ଘୋଡ଼େଇ ନେଉଛି, ପୁରା କଭର୍ କରିକି ଘୋଡ଼େଇ ନେଉଛି। 2 ଦିନ ପରେ ମଞ୍ଜି ଗଜା ହେଇଯାଇଥିଲା ଆଉ ମୁଁ ଅଖା ବାହାର କରିନେଇଥିଲି, ତାପରେ ଆଉ ଘୋଡ଼େଇ ନଥିଲି। ଆଉ ଏଇଟା ତଳି ପକାଇବାର 5 ଦିନ ପରର ଭିଡ଼ିଓ। ଗଛ ଗୁଡ଼ାକ ଏତିକି ଏତିକି ହେଇଛି 5 ଦିନ ପରେ। ଆଉ ଏଇଟା 7 ଦିନ ପରର ଭିଡ଼ିଓ। ବୀଜପତ୍ର ବାଦେ ଆଉ 2ଟା ଲେଖାଏଁ ନୂଆ ପତ୍ର ବାହାରିବା ଆରମ୍ଭ କରିଛି। ଆଉ ତଳିଟା ଟିକେ ବହଳିଆ ହେଇଯାଇଛି, ସେକେଣ୍ଡ ଥର ପାଇଁ ପକାଇଲେ ଆଉ ଟିକେ ପତଳା ପକାଇବୁ। ତଳି ପକାଇବାର ଆଜିକି 7 ଦିନ ହେଲା। ଆଉ 7 ଦିନ ଭିତରେ ତୃତୀୟ ଥର ମାନେ ଥାର୍ଡ଼ ଟାଇମ୍ ପାଇଁ ପାଣି ଦିଆହେଉଛି। ଆଉ ପ୍ରଥମ ଥର ତଳି ପକାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ମୁଁ ଅଖା ଘୋଡ଼େଇ ଦେଇଥିଲି। ଆଉ ତୃତୀୟ ଦିନ ଦ୍ୱିତୀୟ ଥର ପାଇଁ ସେମିତି ଟିକେ ଟିକେ ହିଁ ପାଣି ଛିଞ୍ଚିଥିଲି ଅଖା ବାହାର କରିଦେଇକିରି, ଆଉ ତାପରେ ଅଖା ଘୋଡ଼େଇ ନଥିଲି। ଆଉ ତାପରେ ଆମର ପାଗ ଏଠି ମେଘୁଆ ଥିଲା, ତେଣୁ ତଳି ଘରେ ଅଧିକ ପାଣି ଖାଇନଥିଲା, ନହେଲେ ପ୍ରତିଦିନ ଅଳ୍ପ ଅଳ୍ପ ପାଣି ଛିଞ୍ଚିବା ଦରକାର କରିଥାନ୍ତା। ଆଉ 7 ଦିନ ଭିତରେ ମୁଁ ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆଉ ଥରେ ସେଇ ପ୍ରୋସେସ୍ରେ ହିଁ ଅଳ୍ପ ଅଳ୍ପ କରି ପାଣି ଦେଇଦେଉଛି।
ତଳି ପକାଇବା ଷ୍ଟାର୍ଟିଂରୁ ମୁଁ ଏଇ ଗ୍ଲାସ୍ରେ ହିଁ ପାଣି ଦେବା ଆରମ୍ଭ କରିଥିଲି। ଟିକେ ଜାଗ୍ରତରେ ପାଣି ଦେବାକୁ ପଡ଼ୁଛି, ଯେମିତି ଗଛ ଗୁଡ଼ାକ ଟିକେ ବି ନଇଁ ନଯାଏ। ନଇଁ ଗଲେ ପଡ଼ିଯିବ, ଭଲ ହେବନି।
ଘାସ ଫାସ ଏଇଠି କିଛି ହେଲେ ଉଠିନି। ତଳେ ପଡ଼ିଥିଲେ ଘାସ ଉଠିଥାନ୍ତା, ସବୁ ବିଭିନ୍ନ ପ୍ରକାର ଟେନସନ୍। ଏଠି ଘାସ ଫାସ କିଛି ଉଠିନି।
7 ଦିନରୁ 10 ଦିନ ମଧ୍ୟରେ ପ୍ରତିଦିନ ପାଣି ଦେବାକୁ ପଡ଼ିଲା ଗୋଟେ ଥର ଲେଖାଏଁ। ଉପରବେଳା ପ୍ରତିଦିନ ବାଲ୍ଟିଏ ଲେଖାଏଁ ପାଣି ଏମିତି ଦିଆ ହେଉଥିଲା। 10 ଦିନ ହେଇସାରିଲା ପରେ ସେଇଟା 2 ଓଳା ପାଣି ଦେବାକୁ ପଡ଼ିଲା। ତାପରେ ପୁରା ମାଟି ଭିଜେଇକି ସକାଳୁ ଥରେ ଆଉ ସଞ୍ଜରେ ଥରେ, ଦୁଇଥର ପାଣି ଦେବାକୁ ପଡ଼ୁଥିଲା, ନହେଲେ ଗଛ ଗୁଡ଼ିକ ପୁରାପୁରି ଝାଉଁଳି ଯାଉଥିଲା।
ଆମର ପ୍ରଥମେ ତଳି ସବୁ ତଳେ ପଡ଼ୁଥିଲା ମାଟି ଉପରେ। ଏବେ ମୁଁ ଦୁଇଥର ହେବ ଛାତ ଉପରେ ବାଇଗଣ ତଳି ଗୋଟେ ଥର ପକେଇଥିଲି, ଆଉ ଗୋଟେ ଥର ଏଇ ଟମାଟୋ ତଳିଟା ପକେଇଛି। ଏଇ ମାନେ ତଳଠୁ ଏଇଠି ଛାତ ଉପରେ ପକେଇଲେ ତଳି ଶୀଘ୍ର ତାର ଗ୍ରୋଥ୍ ହେଉଛି ଆଉ ଗଛ ମଧ୍ୟ ଭଲ ହେଉଛି। ଏଇ ଛାତର ଉଷ୍ମତା ଆଉ ଯେତିକି ତାର ପାଣି ରହିବା କଥା ସେତିକି ରହୁଛି, ମାନେ ଜକ୍ ଜକ୍ ହେଇକିରି ଅଧିକ ପାଣି ରହୁନି। ସେଥିପାଇଁ ଚେର ବଢ଼ିବାଟା ବି ସୁବିଧା ହେଉଛି। ସେଇ କାରଣରୁ ଜଲ୍ଦି ଜଲ୍ଦି ଗଛ ବଡ଼ ହେଇଯାଉଛି। ଆଉ ଜର୍ମିନେସନ୍ ତାର ଯେତିକି ଥାଉଛି, ମାନେ 98% ଜର୍ମିନେସନ୍ ଥିଲା ଆମେ ଯେଉଁ ବିହନଟା ପକେଇଥିଲୁ, ମାନେ ଟୋଟାଲି ସେଇ 100% ଇଏରେ ଉଠିଛି ତଳିଟା ଆମର, ମାନେ 100ରୁ 100 ଉଠିଛି କହିବାକୁ ଗଲେ। ଟମାଟୋ ତଳି ପାଇଁ ଆମେ ଅକ୍ଟୋବର ମାସ 23 ତାରିଖରେ ମଞ୍ଜି ପକେଇଥିଲୁ, ଆଉ ଆଜି ହେଉଛି ନଭେମ୍ବର ମାସ 10 ତାରିଖ।
ଅକ୍ଟୋବର 23ରୁ ନଭେମ୍ବର 10 ତାରିଖ, 17 ଦିନ ଭିତରେ ତଳି ଆମର ବିଲରେ ରୋଇବାକୁ ପ୍ରସ୍ତୁତ ହୋଇଗଲାଣି। ଅନ୍ୟାନ୍ୟ କାମ ଯୋଗୁଁ ଏଡ଼ିଟିଂ କରିପାରିନଥିବାରୁ ଭିଡ଼ିଓଟା ଆମର ଏବେ ଲେଟ୍ରେ ଯାଉଛି। ତଳି ଉପୁଡ଼ିବା ପୂର୍ବରୁ ମୁଁ 2 ବାଲ୍ଟି ଖଣ୍ଡେ ପାଣି ତଳି ଘରଟାରେ ପୁରା ଭିଜେଇ ଦେଉଛି, ମାନେ ଚେରଟା ଛିଣ୍ଡିବନି ତଳିଟା ଉପାଡ଼ିଲା ବେଳକୁ, ଆଉ ଗଛଟା ବହୁତ ସମୟ ଯାଏ ସତେଜ ହେଇକି ରହିବ।
ଆମେ ବହଳିଆ କରିଦେଇଛୁ। ମୁଁ
ହଁ, ସେଇଠି ଆ ଭିତରେ ଏମିତି ରଖ।
ଏଇଠି ବାଛି ବାଛିକି ଆମେ 2 ଜଣ ବଡ଼ ବଡ଼ ତଳି ଗୁଡ଼ାକ ଉପୁଡ଼େଇ ଦେଉଛୁ, ଆଉ ଛୋଟ ତଳି ଗୁଡ଼ାକ ରହିବ, ଆଉ ସେଇଟା ବି ସେଇ ସାଇଜ୍ର ହେଇକି ଆଉ 2-3 ଦିନ ବେଳକୁ ଗ୍ରୋଥ୍ ହେଇଯାଇଥିବ। ତଳି ଆମର ଦ୍ୱିପହର ସମୟରେ ଉପୁଡ଼ା ହେଇଥିଲା, 12ଟାରୁ 2ଟା ଭିତରେ। ଆଉ ଉପରବେଳା ସମୟ ହେଲା ବେଳକୁ ନେଇକରି ଜମିରେ ରୁଆ ହେଇଗଲା। କୋଡ଼ିରେ ପ୍ରଥମେ ଟାଙ୍କ ଦିଆ ହେଇଗଲା, ତାପରେ ପାଣି ଦିଆ ହେଇଯାଉଛି। ସେ ଗାତ ଗୁଡ଼ାକରେ ପାଣି ଦେଇଦେଲେ ସେଟା ମାଟିଟା ସ୍ମୁଥ୍ ହେଇଯିବ, ଯାହାଫଳରେ ଗଛଟା ପୋତିଲା ବେଳକୁ ଚେରଟା ଛିଣ୍ଡିଯିବନି। ଆଉ ଏସବୁ କାମ କରିବାକୁ ଆମେ 2 ଜଣଙ୍କୁ ଡାକିଥିଲୁ, ଆଉ ସେମାନେ ଆଗରୁ ମଧ୍ୟ ଏସବୁ କାମ କରିଛନ୍ତି, ଜାଣିଛନ୍ତି। ଆଉ ଏ କାମ ଗୁଡ଼ା ସବୁ ସେମାନେ ପରଫେକ୍ଟଲି କଲେ। କଣ୍ଟେଣ୍ଟ ଯାହା ହେଉନା କାହିଁକି, ଏଗୁଡ଼ିକ ସବୁ ଆମର ଡେଲି ଲାଇଫ୍, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା କାହା କାହାର ଆବଶ୍ୟକତାରେ ମଧ୍ୟ ଆସିବ, ସେଥିପାଇଁ ପୁରାପୁରି ପ୍ରୋସେସଟା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ କରିଦେବେ, ଆଉ ଲାଇକ୍ଟେ ନିଶ୍ଚିତ ଭାବେ କରିବେ, ଆଉ କମେଣ୍ଟରେ ଲେଖିକି ଜଣାଇବେ କେମିତି ଲାଗିଲା ପ୍ରୋସେସଟା। କାହିଁକିନା ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ଆମକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବାକୁ ଏନକରେଜ୍ କରୁଛି। ତେଣୁ ମୋର ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, କମେଣ୍ଟ ଆଉ ଲାଇକ୍ ନିଶ୍ଚିତ ଭାବେ ଦେବେ।
ଗଛ ଲଗେଇ ସାରିଲା ପରେ ଗଛ ମୂଳରେ ପୁଣି ଥରେ ପାଣି ଦିଆହେଉଛି। ଆଉ ଏଇଟା ରାତି ସାରା ଭିଜିକି ରହିବ ପାଣିଟା, ଗଛ ଟାଣିକି ବଞ୍ଚି ଯାଇଥିବ। ପୁଣି ଆଉ ଥରେ ସକାଳେ ଆଉ ଗୋଟେ ଥର ପାଣି ଦିଆହେବ।